Welcome to Suraj Care YouTube channel.
ତ୍ୟାଗର ପର୍ବ ଶୁଭ ଶୁକ୍ରବାର, ଗୁଡ ଫ୍ରାଇଡେ। ହିନ୍ଦୁ ଧର୍ମରେ ନାନା ପର୍ବପର୍ବାଣୀ ପାଳନ ହେଲା ପରି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରୁଥିବା ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ପର୍ବ ପାଳିଥାନ୍ତି। ତା ମଧ୍ୟରେ ଗୁଡ ଫ୍ରାଇଡେ ବା ଶୁଭ ଶୁକ୍ରବାର ଅନ୍ୟତମ। ଏହା ଏକ ପବିତ୍ର ଦିବସ। ଖ୍ରୀଷ୍ଟ ଧର୍ମାବଲମ୍ବୀ ପ୍ରତ୍ୟେକ ବ୍ୟକ୍ତି ଏହି ପର୍ବଟିକୁ ଅତ୍ୟନ୍ତ ନିଷ୍ଠାର ସହିତ ପାଳନ କରିଥାନ୍ତି।
ଯେଉଁଦିନ ପରମପିତା ପ୍ରଭୁ ଯୀଶୁଙ୍କୁ କ୍ରୁଶ ଉପରେ ଚଢ଼ାଇ ଦିଆଯାଇଥିଲା, ସେହି ଦିନ ଥିଲା ଶୁକ୍ରବାର। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ଖ୍ରୀଷ୍ଟ ଧର୍ମର ଲୋକେ ଏହି ଗୁଡ ଫ୍ରାଇଡେ ବା ଶୁଭ ଶୁକ୍ରବାର ପର୍ବଟିକୁ ପାଳନ କରିଥାନ୍ତି। ଅନ୍ତିମ କ୍ଷଣରେ ସମସ୍ତ ଦୁଃଖ ଓ ଯନ୍ତ୍ରଣା ସହି ମଧ୍ୟ କ୍ରୁଶ ଉପରେ ସେ ପ୍ରାର୍ଥନା କରିଥିଲେ,
ହେ ପରମ ପିତା, ଏମାନେ କ'ଣ କରୁଛନ୍ତି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର।
ତା ପରଠାରୁ କ୍ରୁଶ ଚିହ୍ନ ଖ୍ରୀଷ୍ଟ ଧର୍ମ ପାଇଁ ଏକ ପବିତ୍ର ଚିହ୍ନ ଭାବେ ଗୃହୀତ ହୋଇଥିଲା। ଏହି ପବିତ୍ର ଦିନ ସାରା ପୃଥିବୀରେ ଥିବା ଗିର୍ଜାରେ ଖ୍ରୀଷ୍ଟିଆନମାନେ ଏକାଠି ହୁଅନ୍ତି ଏବଂ ପ୍ରାର୍ଥନା ମାଧ୍ୟମରେ ଯୀଶୁଙ୍କର ପରିତ୍ରାଣ କାର୍ଯ୍ୟକୁ ସ୍ମରଣ କରନ୍ତି ଏବଂ କ୍ରୁଶର ଆରାଧନା କରନ୍ତି।
Wishing you a blessed Good Friday.
अगर ये वीडियो आप सभी को पसंद आया, please subscribe, like and share.